ବିଜେପିର ବିଧାନସଭା ପ୍ରାର୍ଥୀ ଘୋଷଣା। ଗୌତମ ସାମନ୍ତରାୟ ହେଲେ ବିଜେପି ବିଧାୟକ ପ୍ରାର୍ଥୀ। 2019ରେ ବିଜେପିରୁ ପ୍ରାର୍ଥୀ ହୋଇଥିଲେ ଗୌତମ। 33,000ରୁ ଅଧିକ ଭୋଟ ପାଇ ତୃତୀୟ ସ୍ଥାନ ରହିଥିଲେ। ବିଜେପି ପୁଣି ଥରେ ଗୌତମଙ୍କ ଉପରେ ଆସ୍ଥା ପ୍ରକଟ କରିଛି। 2024ରେ ଜୟପୁରରେ ହେବାକୁ ଯାଉଛି ବିଗ୍ ଫାଇଟ୍। କଂଗ୍ରେସର ତାରାପ୍ରସାଦ ବାହିନୀପତି ଏବଂ ବିଜେଡିର ଇନ୍ଦିରା ନନ୍ଦଙ୍କ ସହ ହେବ ଗୌତମ ସାମନ୍ତରାୟଙ୍କ ଲଢ଼େଇ। ବିଜେପି ପୁଣି ଥରେ ଭରସା କରିଥିବାରୁ ରାଜ୍ୟ ଏବଂ କେନ୍ଦ୍ରୀୟ ନେତୃତ୍ୱଙ୍କୁ କୃତଜ୍ଞତା ଜଣାଇଛନ୍ତି ଗୌତମ ସାମନ୍ତରାୟ। ଟିକଟ ମିଳିବା ପରେ ମନ୍ଦିରରେ ମାଙ୍କ ଆଶୀର୍ବାଦ ନେଇଥିଲେ ଗୌତମ। 24 ଲଢ଼େଇ ଜୋରଦାର ହେବ ବୋଲି ଗୌତମ ସାମନ୍ତରାୟ କହିଛନ୍ତି।
ଭାରତୀୟ ଜନତା ପାର୍ଟିର ସ୍ଥିତିକୁ ଆଶୀର୍ବାଦ କରି ସାଧାରଣ ଜନତା ସ୍ଥିତିକୁ ମଜବୁତ କରିଛନ୍ତି। ଭାରତୀୟ ଜନତା ପାର୍ଟି ତରଫରୁ ସାଧାରଣ ଜନତା ଇଏ ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି। ଦୁର୍ନୀତିକୁ ହଟେଇବାର ପ୍ରସଙ୍ଗ ପ୍ରଥମ ରହିବ। ଯାହା ସବୁ ଅର୍ଥ ଅନୁଦାନ ଆସୁଛି, କେନ୍ଦ୍ର ସରକାର ଯାହା ଦେଉଛନ୍ତି, ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ନେତୃତ୍ୱାଧୀନ ସରକାର ଯାହା ସବୁ ଅର୍ଥ ଅନୁଦାନ ଦେଉଛନ୍ତି, ତାକୁ ଯେଉଁ ହରଣଚାଳ ବାଟମାରଣା କରାଯାଉଛି, ସାଧାରଣ ଜନତାଙ୍କ ପାଖରେ ପହଞ୍ଚି ପାରୁନାହିଁ, ତାଙ୍କୁ ବ୍ୟତିକ୍ରମ, ତାଙ୍କୁ ଅନ୍ତରାୟ ପ୍ରତିବନ୍ଧକ ସୃଷ୍ଟି କରାଯାଉଛି, ସେସବୁର ଅବସାନ ଘଟିବ, ସେସବୁର ଯବନିକା ଘଟିବ। ଭାରତୀୟ ଜନତା ପାର୍ଟି ଏସବୁର ବିଷୟରେ ଗୋଟେ ପୂର୍ଣ୍ଣଚ୍ଛେଦ ପକାଇବ, ନିଶ୍ଚିତ ଭାବରେ ପଦ୍ମ ଫୁଟିବ।
ବଡ଼ଚଣାରୁ ବର୍ଷା ପ୍ରିୟଦର୍ଶିନୀଙ୍କୁ ବିଜେଡି ପ୍ରାର୍ଥୀ କରିବା ପରେ ଚର୍ଚ୍ଚା ଜୋର ଧରିଛି। କାରଣ ବଡ଼ଚଣାରୁ ବଡ଼ ବଡ଼ ନେତା ଥିବାବେଳେ ବିଜେଡିର ବର୍ଷା ପ୍ଲାନ୍ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଏକଥା କୁହାଯାଉଛି କି ବିଭିନ୍ନ ଦିଗକୁ ତର୍ଜମା କରି ବିଜେଡି ଏପରି ନିଷ୍ପତ୍ତି ନେଇଛି। ତେବେ ନଜର ପକାନ୍ତୁ, ବର୍ଷାଙ୍କୁ ବଡ଼ଚଣା ଟିକଟ ପଛରେ କ'ଣ ଥାଇପାରେ ବିଜେଡିର ପ୍ଲାନ୍।
ବିଜୁ ଜନତା ଦଳର ବର୍ଷା ପ୍ରିୟଦର୍ଶିନୀ ପ୍ଲାନ୍। ବଡ଼ଚଣାରେ ବର୍ଷାଙ୍କୁ କାହିଁକି ବାଛିଲା ବିଜେଡି? ବିରୋଧୀଙ୍କୁ ଚେକ୍ ଦେବାକୁ ହୋଇଛି କି ବଡ଼ ପ୍ଲାନ୍? ବିଜେଡିରେ ମିଶିବାର ମାତ୍ର 2 ଦିନ ପରେ ବର୍ଷା ପ୍ରିୟଦର୍ଶିନୀଙ୍କୁ ଟିକେଟ୍। ହେଲେ ଯାଜପୁର ବଡ଼ଚଣା ଭଳି ସିଟ୍ରେ ବର୍ଷାଙ୍କ ପ୍ରାର୍ଥିତ୍ୱ ସମସ୍ତଙ୍କୁ କରିଛି ଆଶ୍ଚର୍ଯ୍ୟ। 6 ଥରର ବିଧାୟକ ଅମର ଶତପଥୀଙ୍କ ଟିକେଟ୍ କାଟି ବିଜେଡି ଅଭିନେତ୍ରୀଙ୍କୁ ଟିକେଟ୍ ଦେବା ବଡ଼ ସରପ୍ରାଇଜ୍। କୁହାଯାଉଛି, ବିଜେଡିର ଏ ନିଷ୍ପତ୍ତି ପଛରେ ଥାଇପାରେ ବଡ଼ ପ୍ଲାନ୍। ତେବେ ନଜର ପକାନ୍ତୁ, କ'ଣ ହୋଇପାରେ ବିଜେଡିର ବଡ଼ଚଣା ସମୀକରଣ। ନମ୍ବର 1, ବଡ଼ଚଣାରେ ବିଜେଡି ଟିକେଟ୍ ରେସ୍ରେ ଥିଲେ ଏକାଧିକ ଆଶାୟୀ। ଭେଟରାନ ନେତା ଅମର ଶତପଥୀଙ୍କ ସମେତ ଜନ୍ମେଞ୍ଜୟ ଲେଙ୍କା ଓ ରାଜନାରାୟଣ ମହାପାତ୍ର ଥିଲେ ପ୍ରମୁଖ ଦାବିଦାର। ଏହି ସମସ୍ତ ନେତାଙ୍କର ନିଜ ନିଜର ଭୋଟ ବ୍ୟାଙ୍କ ସହ ନିର୍ବାଚନ କ୍ଷେତ୍ରରେ ବି ବେଶ୍ ପତିଆରା ରହିଛି। ଜଣକୁ ଟିକେଟ୍ ଦେଇ ଅନ୍ୟକୁ ଅସନ୍ତୁଷ୍ଟ କରିବା ପରିବର୍ତ୍ତେ ନୂଆ ଚେହେରାକୁ ବାଛିବାକୁ ପସନ୍ଦ କରିଥାଇପାରେ ବିଜେଡି। ନମ୍ବର 2, ମହିଳା କାର୍ଡ ଖେଳିଥାଇପାରେ ବିଜେଡି। ବର୍ତ୍ତମାନ ସୁଦ୍ଧା ବିଜେଡି 135 ପ୍ରାର୍ଥୀଙ୍କ ନାଁ ଘୋଷଣା କରିଥିବା ବେଳେ ସେଥିରେ ରହିଛନ୍ତି 32 ମହିଳା ପ୍ରାର୍ଥୀ। ତେଣୁ ଏହି ଆସନରେ ବି ଜଣେ ମହିଳାଙ୍କୁ ପ୍ରାର୍ଥୀ କରି ବଡ଼ ବାର୍ତ୍ତା ଦେଇଛି ଦଳ। ନମ୍ବର 3, ସିନେ ଜଗତର ଜଣେ ଜଣାଶୁଣା ଚେହେରା ହେଉଛନ୍ତି ବର୍ଷା ପ୍ରିୟଦର୍ଶିନୀ। ବେଶ୍ ଲୋକପ୍ରିୟ ଅଭିନେତ୍ରୀ ଭାବେ ତାଙ୍କର ଖ୍ୟାତି ରହିଛି। ତେଣୁ ଲୋକପ୍ରିୟତାର ଲାଭ ଉଠାଇପାରେ ବିଜେଡି। ନମ୍ବର 4, 2019ରେ ବିଜେଡି କମ୍ ବ୍ୟବଧାନରେ ଜିତିଥିବା ବେଳେ ଏଥର ବି ବିରୋଧୀ କ୍ୟାମ୍ପରେ ବଡ଼ ଚେହେରା ରହିଛନ୍ତି। ତେଣୁ ବର୍ଷାଙ୍କ ପରି ଜଣେ ଲୋକପ୍ରିୟ ଅଭିନେତ୍ରୀଙ୍କୁ ଦଳ ମଇଦାନକୁ ଆଣିଥାଇପାରେ। ନମ୍ବର 5, ନୂଆ ମୁହଁ ମାଧ୍ୟମରେ ଦଳର ବିଭିନ୍ନ ଗୋଷ୍ଠୀ ମଧ୍ୟରେ ରହିଥିବା ବିବାଦ ସମାଧାନ ସହ ନୂଆ ପ୍ରାର୍ଥୀଙ୍କ ଦ୍ୱାରା ବିଜେଡିରୁ 4 ଜଣ ଆଶାୟୀଙ୍କୁ ସନ୍ତୁଷ୍ଟ କରିବା ପାଇଁ ଏହା ହୋଇପାରେ ରଣନୀତି।
ମହିଳା କାର୍ଡ ନିଶ୍ଚୟ। ତା ଛଡ଼ା ଆଉ ଗୋଟେ ଜିନିଷ ବି ଯୋଉଟା ହୁଏତ ବିଚାରକୁ ନିଆଯାଇଥାଇପାରେ, ସେଟା ହେଉଛି ସେ ଜଣେ ଷ୍ଟାର, ସିନେମା ଷ୍ଟାର ଏବଂ ତାଙ୍କର ଗୋଟେ ଅପିଲ ଅଛି। ହୁଏତ ସେଇଟାକୁ ବ୍ୟବହାର କରିକିରି ଲୋକଙ୍କୁ ଆକର୍ଷିତ କରିବା ପାଇଁ ଗୋଟେ ଚେଷ୍ଟା ହେଇଥାଇପାରେ। ଅମର ଶତପଥୀଙ୍କ ଭଳିଆ ବରିଷ୍ଠ ଅଭିଜ୍ଞ ନେତାଙ୍କୁ ବାଦ ଦେବା ଏବଂ ତାଙ୍କୁ ବର୍ଷା ପ୍ରିୟଦର୍ଶିନୀ ପୁଣି ସେଠିକାର ଲୋକ ନୁହନ୍ତି, ସେଠି ସିଏ ବହିରାଗତ ବୋଲି କୁହାଯିବ, ତା ସତ୍ତ୍ୱେ ତାଙ୍କୁ ଟିକଟ ଦେବା, ଉଭୟ ମହିଳା କାର୍ଡ ତ ଖେଳିଛନ୍ତି ନିଶ୍ଚୟ, ତା ଛଡ଼ା ତାଙ୍କର ଯେଉଁ ଗ୍ଲାମର ଆପିଲଟା ରହିଛି ତାକୁ ଭଙ୍ଗେଇବାର ଗୋଟେ ଚେଷ୍ଟା ବୋଲି ମୁଁ କହିବି।
ସେପଟେ ଟିକେଟ୍ ମିଳିବା ପରେ ନବୀନ ନିବାସରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଛନ୍ତି ବଡ଼ଚଣା ପ୍ରାର୍ଥୀ ବର୍ଷା ପ୍ରିୟଦର୍ଶିନୀ। ଆଉ ଟିକେଟ୍ କଟିବା ପରେ ଅମର ଶତପଥୀ କହିଛନ୍ତି, ନିର୍ବାଚନ ମଣ୍ଡଳୀ ଦୃଷ୍ଟିକୋଣରୁ ବିଚାର କରି ନିଷ୍ପତ୍ତି ନେଇଛନ୍ତି ମୁଖ୍ୟମନ୍ତ୍ରୀ। ଟିକେଟ୍ କଟିଛି, କିନ୍ତୁ ବଡ଼ଚଣା ସମ୍ପର୍କ ଅତୁଟ ରହିବ। ଦଳରେ ଅଛି ଓ ଦଳ ପାଇଁ କାମ କରିବି ବୋଲି ସ୍ପଷ୍ଟ ଭାବେ କହିଛନ୍ତି ଅମର।
ଏଇ ଯେଉଁ ନିଷ୍ପତ୍ତି ହେଲା, ଏ ତ ମୁଖ୍ୟମନ୍ତ୍ରୀ ନେଇଛନ୍ତି, କେଉଁ ଦୃଷ୍ଟି ନେଇଛନ୍ତି ସେ ସମ୍ପର୍କରେ ମୋର କୌଣସି ମତାମତ ଦେବା ଠିକ୍ ହେବ ନାହିଁ। କିନ୍ତୁ ଗୋଟିଏ କଥା ମୁଁ ସ୍ପଷ୍ଟ କରୁଛି, ମୁଁ ବିଜୁ ଜନତା ଦଳରେ ଅଛି। ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ମୋତେ ଅନେକ ସୁଯୋଗ ମିଳିଛି ଦଳର ପ୍ରାର୍ଥୀ ହେଇକରି 6 ଥର ଜିତିବା। ବିଜୁ ବାବୁ 2 ଥର କରିଥିଲେ, ପରବର୍ତ୍ତୀ ଅବସ୍ଥାରେ 4 ଥର। ଆଜି ଯେଉଁ ପରିସ୍ଥିତି ମାନ୍ୟବର ମୁଖ୍ୟମନ୍ତ୍ରୀ ବିଚାର କରିଛନ୍ତି, ସେ ତାଙ୍କ ନିଷ୍ପତ୍ତି। କିନ୍ତୁ ଗୋଟିଏ କଥା ମୁଁ ସ୍ପଷ୍ଟ କରୁଛି, ଆପଣ ବାରମ୍ବାର କହୁଛନ୍ତି ଟିକଟ କଟିଗଲା, ମୋ ଟିକଟ ହୁଏତ କଟିଯାଇପାରେ, କିନ୍ତୁ ବଡ଼ଚଣାବାସୀଙ୍କ ମୋର ସମ୍ପର୍କ କଟିବ ନାହିଁ।
ଯଦି ବିଜେଡି ଦଳ ଠିକ୍ ଭାବରେ ତାଙ୍କ ଭୋଟ ଗୁଡ଼ିକ ସେ ଆଣନ୍ତି, ତାହେଲେ ପ୍ରିୟଦର୍ଶିନୀ ଜିତିପାରନ୍ତି। ନହେଲେ ପରୋକ୍ଷ ଭାବରେ ଭୋଟ ବିଭାଜନ ହେବ। ମାତ୍ର 1500 ଭୋଟରେ ହାରିଥିବା ପ୍ରାର୍ଥୀ ବି ଅମର ନାୟକ ଜିତିବାର ସମ୍ଭାବନା ସୃଷ୍ଟି ହେବ।
2019ରେ ଯାଜପୁର ଲୋକସଭା ସହ ସବୁ ବିଧାନସଭା କ୍ଷେତ୍ରରେ ବାଜି ମାରିଥିଲା ବିଜେଡି। ଏଥର ବି ସବୁ ଆସନ ଦଖଲକୁ ନେବାକୁ ବିଜେଡି ବଡ଼ ପ୍ଲାନ୍ କରିଛି। ପ୍ରାର୍ଥୀ ଚୟନ ବି ଏହି ରଣନୀତିର ଅଂଶ ବିଶେଷ ବୋଲି କୁହାଯାଉଛି। ଯାଜପୁର ସୁଜିତ ମଲ୍ଲିକ ଓ ଭୁବନେଶ୍ୱର ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ବିଜେଡିକୁ ପୁଣି ଫେରିବେ କି ସୌମ୍ୟରଞ୍ଜନ ପଟ୍ଟନାୟକ? ସୌମ୍ୟଙ୍କ ପ୍ରତ୍ୟାବର୍ତ୍ତନ ନେଇ ରାଜନୈତିକ ମହଲରେ ଚର୍ଚ୍ଚା। ଆଉ ଏହି ଚର୍ଚ୍ଚାକୁ ବେଶୀ ଖୋରାକ ଯୋଗାଉଛି ସୌମ୍ୟଙ୍କ ନୀରବତା। ସେପଟେ ବିଜେଡି ଖଣ୍ଡପଡ଼ା ପାଇଁ ବି ପ୍ରାର୍ଥୀ ଘୋଷଣା କରିନାହିଁ। ସମୀକ୍ଷକ କହୁଛନ୍ତି, ରାଜନୀତିରେ ସବୁକିଛି ସମ୍ଭବ। ତେଣୁ ସୌମ୍ୟ କିମ୍ବା ତାଙ୍କ ଝିଅ ତନୟାଙ୍କୁ ବିଜେଡି ପ୍ରାର୍ଥୀ କଲେ ଆଶ୍ଚର୍ଯ୍ୟ ହେବା କଥା ନୁହେଁ।
ରାଜ୍ୟ ରାଜନୀତିରେ ପୁଣି ଥରେ ସୌମ୍ୟ ଚର୍ଚ୍ଚା। ସୌମ୍ୟଙ୍କ ରାଜନୈତିକ ଗତି କୁଆଡ଼େ ବୋଲି ସବୁଠି ଆଲୋଚନା। ବିଜେଡିରୁ ବହିଷ୍କୃତ ହୋଇଥିବା ସୌମ୍ୟରଞ୍ଜନ ପଟ୍ଟନାୟକ ପୁଣି ଦଳକୁ ଫେରିବେ କି? ପୁଣି ଥରେ ଖଣ୍ଡପଡ଼ାରୁ ବିଜେଡି ପ୍ରାର୍ଥୀ ହେବେ କି ବରିଷ୍ଠ ରାଜନେତା ସୌମ୍ୟରଞ୍ଜନ ପଟ୍ଟନାୟକ? ଚର୍ଚ୍ଚା ହେଉଛି, ସୌମ୍ୟରଞ୍ଜନ ପଟ୍ଟନାୟକ ପୁଣି ଥରେ ବିଜେଡିକୁ ଫେରିପାରନ୍ତି, ଆଉ ଦଳ ତାଙ୍କୁ ପୁଣି ଥରେ ଖଣ୍ଡପଡ଼ାରୁ ପ୍ରାର୍ଥୀ କରିପାରେ। 2019ରେ ରାଜ୍ୟର ସବୁଠାରୁ ଅଧିକ ଭୋଟ ବ୍ୟବଧାନରେ ଖଣ୍ଡପଡ଼ାରୁ ବିଜୟୀ ହୋଇଥିଲେ ସୌମ୍ୟ। ପାଖାପାଖି ବିଜୟୀ ବ୍ୟବଧାନ ଥିଲା 82,000 ଭୋଟ। ବର୍ତ୍ତମାନ ସୁଦ୍ଧା ବିଜେଡି ଖଣ୍ଡପଡ଼ା ଆସନ ନେଇ ପ୍ରାର୍ଥୀ ଘୋଷଣା କରୁନଥିବାରୁ ସୌମ୍ୟଙ୍କୁ ନେଇ ପୁଣି ଚର୍ଚ୍ଚା ହେଉଛି। ଆଉ ଏହି ଚର୍ଚ୍ଚାକୁ ଅଧିକ ଖୋରାକ ଯୋଗାଇଛି ସୌମ୍ୟଙ୍କ ନୀରବତା। ତେବେ ରାଜନୈତିକ ସମୀକ୍ଷକ ଅକ୍ଷୟ ସାହୁଙ୍କ ମତରେ ସୌମ୍ୟଙ୍କ ବିଜେଡି ରିଟର୍ଣ୍ଣ ଅସମ୍ଭବ ନୁହେଁ। ସୌମ୍ୟଙ୍କୁ ଦଳ ବିଦା କରିଥିଲା, ହେଲେ ନିର୍ବାଚନ ସମୟରେ ବହିଷ୍କାର ପ୍ରତ୍ୟାହୃତ କରି ଦଳରେ ସାମିଲ କରିପାରେ ଏବଂ ଖଣ୍ଡପଡ଼ା ବା ସୌମ୍ୟଙ୍କ ଘର ଘସିପୁରାରୁ ଟିକେଟ୍ ଦେଇପାରେ। ଏପରିକି ସୌମ୍ୟଙ୍କ ବଦଳରେ ସୌମ୍ୟଙ୍କ ଝିଅ ତନୟା ପଟ୍ଟନାୟକଙ୍କୁ ମଧ୍ୟ ଦଳ ଖଣ୍ଡପଡ଼ା ଆସନରୁ ପ୍ରାର୍ଥୀ କରିପାରେ।
ବିଜେଡି ଦେଖୁଛି ବର୍ତ୍ତମାନ ଯେଉଁଭଳି ଭାବରେ ମାନେ ଦଳରେ ଯେଉଁ ପୂର୍ବ ସ୍ଥିତି ଥିଲା, ନୋ ଡାଉଟ୍ ଟିକେ ଲୁଜ୍ ହେଇକା ଯାଉଛି। ତ ସେ ଜାଗାରେ ଯଦି ଜଣେ ସୌମ୍ୟ ପଟ୍ଟନାୟକ ଭଳି ଲୋକ ଆସୁଛନ୍ତି, ଦଳ ତାଙ୍କୁ ହାପିଲି welcome କରିବ ଏବଂ ସେ ସେଠିକି ଯାଇପାରିବେ। କିନ୍ତୁ ସୌମ୍ୟଙ୍କ ତରଫରୁ ଏପର୍ଯ୍ୟନ୍ତ କିଛି ଗୋଟେ ନିର୍ଦ୍ଦିଷ୍ଟ ସେ ନେଇକରି ମେସେଜ ଆସିନି। ଯାହା ଆଲୋଚନା ହେଉଛି, ଖଣ୍ଡପଡ଼ାରେ ତାଙ୍କ ଝିଅକୁ ସେଠି ରିହାବିଲିଟେଟ୍ କରାଯାଇପାରେ କିମ୍ବା ଘସିପୁରାକୁ ନିଆଯାଇପାରେ। କିନ୍ତୁ ମୋଟାମୋଟି ଭାବରେ ଯଦି କହିବା ଯେ ସୌମ୍ୟ ପୁଣି ଥରେ ବିଜେଡ଼ିକୁ ରିଟର୍ନ କରିବା, ସେ ମାନେ one can not rule out that possibility also. ତ everything is possible in politics.
ସେହିପରି ବରିଷ୍ଠ ସାମ୍ବାଦିକ ସନ୍ଦୀପ ସାହୁ କହିଛନ୍ତି, ସୌମ୍ୟଙ୍କୁ ବିଜେଡିରୁ ବହିଷ୍କାର ପରେ ସେ ଚୁପ୍ ରହିଛନ୍ତି, ଦଳକୁ କୌଣସି କ୍ଷତି ପହଞ୍ଚାଇବା ପାଇଁ ଚେଷ୍ଟା କରିନାହାନ୍ତି। ତେଣୁ ଉଭୟ ଉଭୟଙ୍କ ଆବଶ୍ୟକତା ଯୋଗୁଁ ସୌମ୍ୟ ବିଜେଡିକୁ ଫେରିପାରନ୍ତି ବୋଲି କୁହାଯାଉଛି। ଏନେଇ ଟପ୍ ଲିଡର ଆଲୋଚନା କରୁଥିବା ଚର୍ଚ୍ଚା ହେଉଛି। ଏପରିକି ସୌମ୍ୟଙ୍କ ବଦଳରେ ତାଙ୍କ ଝିଅ ତନୟା ମଧ୍ୟ ପ୍ରାର୍ଥୀ ହୋଇପାରନ୍ତି ବୋଲି ଚର୍ଚ୍ଚା ଚାଲିଛି।
ନାଇଁ, ରାଜନୀତିରେ ଦେଖନ୍ତୁ, କିଛି ବି ଅସମ୍ଭବ ନୁହେଁ, ସବୁ ସମ୍ଭବ। ତେଣୁକରି ଇଏ ଯଦି ସୌମ୍ୟବାବୁ ଫେରନ୍ତି।